ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅନ୍ନଦାତାଙ୍କ ନୂଆ ନିଷ୍ପତ୍ତି। ସଂସଦର ଶୀତକାଳୀନ ଅଧିବେଶନ କାଳରେ ପ୍ରତିଦିନ ଚାଷୀମାନେ ସଂସଦ ଭବନ ଅଭିମୁଖେ ଟ୍ରାକ୍ଟର ରାଲି ବାହାର କରିବେ। ଆସନ୍ତା 29 ତାରିଖରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଚାଷୀଙ୍କ ଏ ଘୋଷଣା ଦିଲ୍ଲୀ ପୋଲିସ ଓ ପ୍ରଶାସନ ଲାଗି ଚିନ୍ତାର କାରଣ ପାଲଟୁଛି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀମାନେ ଚଳାଇଥିବା ଆନ୍ଦୋଳନକୁ ବର୍ଷେ ପୂରିଥିବା ବେଳେ ତଥାପି ନିଜ ଜିଦ୍ରେ ଅଟଳ ରହିଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚା। 29 ତାରିଖରେ ଚାଷୀମାନେ ଟ୍ରାକ୍ଟର ରାଲି କରି ଶାନ୍ତିପୂର୍ଣ୍ଣ ଭାବରେ ଗାଜିପୁର ସୀମା ଓ ଟିକ୍ରି ସୀମାରୁ ସଂସଦ ଅଭିମୁଖେ ଯାତ୍ରା କରିବେ। ଯେଉଁଠି ପୋଲିସ ତାଙ୍କୁ ଅଟକାଇବ, ସେଠାରେ ସେମାନେ ଧାରଣାରେ ବସିବେ। ସମଗ୍ର ଶୀତକାଳୀନ ଅଧିବେଶନ କାଳରେ ଏହି ଅଭିଯାନ ଜାରି ରହିବ। ଦୈନିକ 500 ଚାଷୀ ଟ୍ରାକ୍ଟର ରାଲିରେ ସାମିଲ ହେବେ। ରାଲି ସମୟରେ କୌଣସି ପ୍ରକାର ହିଂସାତ୍ମକ କାର୍ଯ୍ୟକଳାପ କରାଯିବ ନାହିଁ ଏବଂ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଏହି ଆନ୍ଦୋଳନ ଚାଲିବ ବୋଲି କୁହାଯାଇଛି। ଆସନ୍ତା 26 ତାରିଖ ସୁଦ୍ଧା ଯଦି ସରକାର ଏହି ବିବାଦୀୟ ଆଇନ ପ୍ରତ୍ୟାହାର ନ କରନ୍ତି, ତେବେ ଏହି ଟ୍ରାକ୍ଟର ରାଲି ପୁଣି ଥରେ ଆୟୋଜନ ହେବ। ଅଭିଯାନ ଲାଗି ଚାଷୀମାନେ 27 ତାରିଖରୁ ସୀମାନ୍ତ ଅଞ୍ଚଳରେ ଠୁଳ ହୋଇ ଏଥିରେ ସାମିଲ ହେବେ। ମୋର୍ଚ୍ଚାର ନେତା ରାକେଶ ଟିକାୟତ କହିଛନ୍ତି, ଯଦି ସରକାର 5 ବର୍ଷ ପର୍ଯ୍ୟନ୍ତ ଶାସନ କରନ୍ତି, ଏହି 5 ବର୍ଷ କାଳ ଆନ୍ଦୋଳନ ଜାରି ରଖିବାକୁ ଚାଷୀ ସକ୍ଷମ। ବର୍ତ୍ତମାନ ସୀମାନ୍ତରେ 200ରୁ ଅଧିକ ଚାଷୀ ଆନ୍ଦୋଳନ ଜାରି ରଖିଥିବା ବେଳେ ବିଭିନ୍ନ ସାଂସଦ ବି ସେଠାକୁ ପରିଦର୍ଶନ କରି ସମର୍ଥନ ଜଣାଉଛନ୍ତି। ଆନ୍ଦୋଳନ କାଳରେ ଦେଶରେ 750ରୁ ଅଧିକ ଚାଷୀ ପ୍ରାଣ ହରାଇଛନ୍ତି ବୋଲି ଟିକାୟତ କହିଛନ୍ତି।